ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନେ ସମସ୍ତଙ୍କୁ ଶୁଭ ଶୁକ୍ରବାର। ପ୍ରଭୁ ଆମେ ସମସ୍ତଙ୍କୁ ଏହି ଦିନମାନଙ୍କରେ ଆଶୀର୍ବାଦ କରନ୍ତୁ। ଆଜି ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ଏକ ମହତ ଦିବସ ଅଟେ, କାରଣ ଏହି ଦିନରେ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ଜାତିର ଉଦ୍ଧାର ନିମନ୍ତେ ମୃତ୍ୟୁବରଣ କରିଥିଲେ। ଆଜି ଦିନକୁ ଇଂରାଜୀରେ ଗୁଡ୍ ଫ୍ରାଇଡେ ବୋଲି କୁହାଯାଏ। କିନ୍ତୁ ଆଜି ଦିନରେ ଯୀଶୁଖ୍ରୀଷ୍ଟ ଅନେକ ଦୁଃଖ, କଷ୍ଟ, ଯନ୍ତ୍ରଣା ସହ୍ୟ କରି ମୃତ୍ୟୁବରଣ କରିବାକୁ ପଡ଼ିଥିଲା। ତେବେ କାହିଁକି ଏହି ଦିନକୁ ଗୁଡ୍ ଫ୍ରାଇଡେ ବୋଲି କୁହାଯାଉଛି? ପ୍ରିୟମାନେ, ଜାଗତିକ ଭାବରେ ଯଦି ଚିନ୍ତା କରିବା, ତାହେଲେ ଏହି ଦିନ ଯୀଶୁଙ୍କ ପାଇଁ ଦୁଃଖ ଏବଂ ଯନ୍ତ୍ରଣାର ଦିନ ଅଟେ। କିନ୍ତୁ ଆତ୍ମିକ ଭାବରେ ଏହି ଦିନରେ ଯୀଶୁଙ୍କର ମୃତ୍ୟୁର ଯେଉଁ ଫଳାଫଳ ବା ରିଜଲ୍ଟ ସାରା ମାନବ ଜାତି ପାଇଁ ମଙ୍ଗଳ ଅଟେ। ତେଣୁ ଏହାକୁ ଗୁଡ୍ ଫ୍ରାଇଡେ ବୋଲି କୁହାଯାଏ। ଆମେ ଯେତେବେଳେ କାଲବରୀ ପାହାଡ଼କୁ ବିଶ୍ୱାସର ଚକ୍ଷୁରେ ଯିବା, ତେବେ ସେହି ସ୍ଥାନରେ ଆମେ 4ଟି କ୍ରୁଶକୁ ଦେଖିବାକୁ ପାଇବା। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ସେଠାରେ ତ କେବଳ 3ଟି କ୍ରୁଶ ବିଷୟର ଦୃଶ୍ୟ ରହିଛି, ତେବେ 4ଟି କିପରି ହେଲା? ଆଜି ସେଇ ବିଷୟ ଅଳ୍ପ ସମୟରେ ଆମେ ଆଲୋଚନା କରିବା। ପ୍ରଥମ କ୍ରୁଶ ତାହା ହେଉଛି ଦ କ୍ରସ୍ ଅଫ୍ ସାଲଭେସନ୍ ବା ପରିତ୍ରାଣର କ୍ରୁଶ। ଏହି କ୍ରୁଶରେ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହୋଇଥିଲେ। ଏ କ୍ରୁଶ ଆମ୍ଭମାନଙ୍କୁ ପରିତ୍ରାଣର ବାର୍ତ୍ତା ଦିଏ। ଏ କ୍ରୁଶରେ ଯୀଶୁ ନିଜ ପାପ ପାଇଁ ନୁହେଁ, ବରଂ ସାରା ମାନବ ଜାତିର ପାପ ନିମନ୍ତେ ମୃତ୍ୟୁବରଣ କରିଅଛନ୍ତି। ପ୍ରିୟମାନେ, ଆଜି ଦିନମାନଙ୍କରେ କରୋନା ଭାଇରସ୍ ଏହି ଜଗତର ଅନେକଙ୍କୁ ଏଫେକ୍ଟେଡ଼ ହୋଇ ଅନେକ ଲୋକମାନେ ମୃତ୍ୟୁବରଣ କରୁଅଛନ୍ତି। କିନ୍ତୁ ହଜାର ହଜାର ବର୍ଷ ପୂର୍ବରୁ ପାପର ଭାଇରସ୍ ମଧ୍ୟ ସାରା ମାନବ ଜାତିର ଲୋକଙ୍କୁ ଏଫେକ୍ଟେଡ଼ କରି ସେମାନଙ୍କୁ ଅନନ୍ତ ମୃତ୍ୟୁ ଏବଂ ନର୍କ ଆଡ଼କୁ ନେଉଅଛି। ତେଣୁକରି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ପାପର ଭାଇରସରୁ ମୁକ୍ତି ଦେବା ପାଇଁ କ୍ରୁଶରେ ସମସ୍ତଙ୍କ ନିମନ୍ତେ ଜୀବନ ଦେଲେ ଏବଂ ତାଙ୍କର ମୃତ୍ୟୁ ଦ୍ୱାରା ଆମେ ପାପର ରୋଗରୁ ମୁକ୍ତି ପାଇଲୁ। ତେଣୁକରି ଇଂରାଜୀରେ ଲେଖା ଅଛି, "He died so that we may live." ଆପଣମାନେ ଯଦି ପ୍ରଥମ କରିନ୍ଥୀୟ ତାର 1 ଅଧ୍ୟାୟ 18 ପଦକୁ ପଢ଼ିବେ, ସେଇ ଜାଗାରେ ଲେଖା ଅଛି, କ୍ରୁଶର କଥା ଆମ୍ଭମାନଙ୍କ ପାଇଁ ଈଶ୍ୱରଙ୍କର ଶକ୍ତି ଅଟେ। ଆଉ ବାସ୍ତବରେ ସେଇ ଶକ୍ତି ଦ୍ୱାରା ଆଜି ଆମ୍ଭେମାନେ ପାପରୁ ମୁକ୍ତି ପାଇଅଛୁ। କଲସୀୟ ତାର 1 ଅଧ୍ୟାୟ 20 ପଦକୁ ଯଦି ଆପଣମାନେ ଧ୍ୟାନ ଦେବେ, ସେଥିରେ ଲେଖା ଅଛି, ଯୀଶୁଖ୍ରୀଷ୍ଟ କ୍ରୁଶ ଦ୍ୱାରା ଶାନ୍ତିକୁ ସ୍ଥାପନ କଲେ। ଏଫିସୀୟ ତାର 2 ଅଧ୍ୟାୟ 16 ପଦକୁ ମଧ୍ୟ ଯଦି ଧ୍ୟାନ ଦେବେ, ସେହି ସ୍ଥାନରେ ମଧ୍ୟ ଲେଖା ଅଛି, ଯୀଶୁଖ୍ରୀଷ୍ଟ କ୍ରୁଶ ଦ୍ୱାରା ଆମ୍ଭମାନଙ୍କ ମଧ୍ୟରେ ଶତ୍ରୁତାକୁ ବିନାଶ କଲେ। ପ୍ରିୟମାନେ, ମନେ ରଖନ୍ତୁ, ପାପ ଦ୍ୱାରା ଈଶ୍ୱର ଏବଂ ମନୁଷ୍ୟ ମଧ୍ୟରେ ଶତ୍ରୁତା ଜାତ ହୁଏ ଏବଂ ବିଚ୍ଛେଦ ଆସିଥାଏ। କିନ୍ତୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁ ଦ୍ୱାରା ଶତ୍ରୁତାକୁ ବିନାଶ କରି ଆମ୍ଭମାନଙ୍କ ପରି ପାପୀମାନଙ୍କୁ ଈଶ୍ୱରଙ୍କର ସହିତ ଏକ କରିଅଛନ୍ତି। କ୍ରୁଶ ସାଧାରଣତଃ ଦୁଇଟି କାଠକୁ ଯୋଡ଼ିବା ଦ୍ୱାରା ବନାଯାଏ, କିନ୍ତୁ ଯୀଶୁଖ୍ରୀଷ୍ଟ ଏହି କ୍ରୁଶରେ ମୃତ୍ୟୁବରଣ କରିବା ଦ୍ୱାରା ଏହି ଦୁଇ କାଠ ଦ୍ୱାରା ସ୍ୱର୍ଗ ଏବଂ ଜଗତ ମଧ୍ୟରେ ଏକ ବ୍ରିଜ୍ ବନାଇଲେ। ଧନ୍ୟ ଆମମାନଙ୍କର ଜୀବନ ପ୍ରିୟମାନେ, ଯେ ଆଜି ଏହି କ୍ରୁଶର କଥାରେ ବିଶ୍ୱାସ କରିବା ଦ୍ୱାରା ଆମମାନେ ଈଶ୍ୱରଙ୍କର ପୁତ୍ର ହେବାର, ସନ୍ତାନ ହେବାର ସୁଯୋଗ ପାଇଅଛୁ। ଯଦି ଆମେ 2 ନମ୍ବର କ୍ରୁଶ ଦେଖିବା, ତାହା ହେଉଛି ଦ କ୍ରସ୍ ଅଫ୍ ରିପେଣ୍ଟାନ୍ସ ବା ଅନୁତାପର କ୍ରୁଶ। ଏ କ୍ରୁଶ ଆମ୍ଭମାନଙ୍କୁ ଅନୁତାପର ବାର୍ତ୍ତା ଦିଏ। ଯଦି ଆପଣମାନେ ଲୂକ ତାର 23 ଅଧ୍ୟାୟ ତାର 39ରୁ 43 ପଦକୁ ପଢ଼ିବେ, ସେଠାରେ ଯୀଶୁଖ୍ରୀଷ୍ଟଙ୍କ ସହିତ ଆଉ 2 ଜଣ ଦୁଷ୍କର୍ମକାରୀମାନଙ୍କୁ କ୍ରୁଶାର୍ପିତ କରାଯାଇଥିଲା। ସେଥିମଧ୍ୟରୁ ଜଣେ ତାର ବିବେକ ଉନ୍ମୁକ୍ତ ହୋଇ ଯୀଶୁଙ୍କଠାରେ ବିଶ୍ୱାସ କରି ପ୍ରାର୍ଥନା କରୁଅଛନ୍ତି, ଅନୁତାପ କରୁଅଛନ୍ତି। ଏହି ବ୍ୟକ୍ତି ଜୀବନଯାକ ଚୋର ଏବଂ ଡକାୟତ କାମ କରିଥିଲେ, କିନ୍ତୁ ତାଙ୍କ ଜୀବନର ଶେଷ ମୁହୂର୍ତ୍ତରେ ଯୀଶୁଙ୍କ ପ୍ରତି ଅନୁତାପ ଆଉ ମନ ଫେରଣ କରୁଅଛନ୍ତି। ଇଂରାଜୀରେ ଗୋଟେ କଥା ଅଛି, "Where there is life, there is hope." ଯେତେବେଳେ ପର୍ଯ୍ୟନ୍ତ ଜୀବନ ଅଛି, ନିଜ ଆତ୍ମାକୁ ଖ୍ରୀଷ୍ଟଙ୍କ ଦ୍ୱାରା ରକ୍ଷା କରିବା ପାଇଁ ସୁଯୋଗ ଏବଂ ଭରସା ମଧ୍ୟ ଅଛି। ତଦନୁସାରେ ଯୀଶୁଖ୍ରୀଷ୍ଟ ଶେଷ ମୁହୂର୍ତ୍ତରେ ଏହି ବ୍ୟକ୍ତିର ଆତ୍ମାକୁ ରକ୍ଷା କରୁଅଛନ୍ତି। ପ୍ରିୟମାନେ, ଆଉ ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ। ଏହି ବ୍ୟକ୍ତି ସକାଳେ କ୍ରୁଶାର୍ପିତ ହେଉଛନ୍ତି, କିନ୍ତୁ ସନ୍ଧ୍ୟାରେ ଅନନ୍ତ ଜୀବନ ପ୍ରାପ୍ତ ହେଉଛନ୍ତି। ଏହି ବ୍ୟକ୍ତି ସକାଳେ କାଇସରଙ୍କର ଶତ୍ରୁ ଭାବରେ ଥିଲେ, କିନ୍ତୁ ସନ୍ଧ୍ୟାରେ ଯେତେବେଳେ ମନ ପରିବର୍ତ୍ତନ କରୁଛନ୍ତି, ଯୀଶୁଙ୍କ ମିତ୍ର ହେଉଛନ୍ତି। ସକାଳେ ଏ ବ୍ୟକ୍ତିର ପରିଚୟ ଜଗତରେ ତୁଚ୍ଛ ଏବଂ ଚୋର ବୋଲି ଥିଲା, କିନ୍ତୁ ସନ୍ଧ୍ୟାରେ ଯେତେବେଳେ ମନ ପରିବର୍ତ୍ତନ କରୁଛନ୍ତି, ପାରଦେଶର ନାଗରିକ ହେଇଯାଉଛନ୍ତି। ବାସ୍ତବରେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ମହାନ ଅଟନ୍ତି। ସେହି ବ୍ୟକ୍ତିର ପରିଚୟକୁ ସମ୍ପୂର୍ଣ୍ଣ ବଦଳାଇ ଦେଲେ। ଏହି ଦିନମାନଙ୍କରେ ଆମମାନଙ୍କର ମଧ୍ୟ ପ୍ରାର୍ଥନା, ପ୍ରଭୁ ଅନେକଙ୍କ ଜୀବନକୁ ଏହି ପ୍ରକାର ଆଶ୍ଚର୍ଯ୍ୟ ଭାବରେ ବଦଳାଇ ଦିଅନ୍ତୁ। ଯଦି ଆମମାନେ 3 ନମ୍ବର କ୍ରୁଶ ଦେଖିବା, ତାହା ହେଉଛି ଦ କ୍ରସ୍ ଅଫ୍ କଣ୍ଡେମନେସନ୍ ବା ଦଣ୍ଡର କ୍ରୁଶ। ଏହି କ୍ରୁଶ ଆମମାନଙ୍କୁ ଅନନ୍ତ ଦଣ୍ଡର ବାର୍ତ୍ତା ପ୍ରକାଶ କରେ। ଲୂକ ତାର 23 ଅଧ୍ୟାୟ 39 ପଦକୁ ପଢ଼ିଲେ ଆମମାନେ ଜାଣିପାରୁଛୁ ଯେ ଦୁଇ ଜଣ ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣେ ମନ କଠିନ ହୋଇ ଯୀଶୁଙ୍କୁ ନିନ୍ଦା କରୁଛି। ତାରି ସାମ୍ନାରେ ତାର ଆଉ ଜଣେ ବନ୍ଧୁ ମନ ପରିବର୍ତ୍ତନ କରୁଅଛି, କିନ୍ତୁ ସେହି ବିଷୟ ଏ ବ୍ୟକ୍ତିକୁ କିଛି ଫରକ ପଡ଼ୁନାହିଁ। ଏ ଶେଷ ଦିନମାନଙ୍କରେ ପ୍ରଭୁ ଅନେକଙ୍କୁ ମନ ପରିବର୍ତ୍ତନର ସୁଯୋଗ ଦେଲେ ମଧ୍ୟ ଅନେକ ଅଛନ୍ତି ଯେଉଁମାନେ ପ୍ରଭୁଙ୍କର ଏହି ଦୟା ଏବଂ କୃପାର ଧନକୁ ତୁଚ୍ଛ କରୁଅଛନ୍ତି। ସେଥିପାଇଁ ରୋମୀୟ ତାର 2 ଅଧ୍ୟାୟ 4 ପଦରେ ଗୋଟିଏ କଥା ଲେଖା ଅଛି, ତାହା ହେଉଛି, କିମ୍ବା ଈଶ୍ୱରଙ୍କର କୃପା ଯେ ତୁମ୍ଭମାନଙ୍କୁ ମନ ପରିବର୍ତ୍ତନ ଆଡ଼କୁ ଘେନିଯିବାକୁ ଚେଷ୍ଟା କରେ, ଏହା ନ ଜାଣି ତୁମ୍ଭେ କି ତାହାଙ୍କର କୃପା, ଧୈର୍ଯ୍ୟ ଓ ଚିର ସହିଷ୍ଣୁତା ରୂପ ଧନ ସବୁ ତୁଚ୍ଛ କରୁଅଛ? ଏହା ବାସ୍ତବରେ ଏକ ଦୁଃଖର ବିଷୟ ଅଟେ। ଆଜି ଦିନରେ ଅନେକ ଈଶ୍ୱରଙ୍କର ସେଇ କୃପାର ଧନକୁ ତୁଚ୍ଛ କରୁଅଛନ୍ତି। 4 ନମ୍ବର କ୍ରୁଶ ଯଦି ଆପଣମାନେ ଦେଖିବେ, ତାହା ହେଉଛି ଦ କ୍ରସ୍ ଅଫ୍ ସବମିସନ୍ ବା ଆତ୍ମସମର୍ପଣର କ୍ରୁଶ। ମାଥିଉ ତାର 10 ଅଧ୍ୟାୟ 38 ପଦ ଏବଂ 16 ଅଧ୍ୟାୟ 24 ପଦରେ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଆପଣା ଆପଣା କ୍ରୁଶ ବହନ କରି ତାହାଙ୍କର ଅନୁଗମନ କରିବା ପାଇଁ ଶିକ୍ଷା ଦେଉଅଛନ୍ତି। ପ୍ରିୟମାନେ, ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ କ୍ରୁଶ ରହିଅଛି। ଖ୍ରୀଷ୍ଟିଆନ ଜୀବନରେ ଦୁଃଖ, କଷ୍ଟ, ନିନ୍ଦା ଏବଂ ତାଡ଼ନା ନିତାନ୍ତ ଆସିବ। ତଥାପି ଆମ୍ଭମାନଙ୍କୁ ଜୀବନର ଶେଷ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କଠାରେ ସମ୍ପୂର୍ଣ୍ଣ ସମର୍ପଣ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ତାହାଙ୍କର ଅନୁଗମନ କରିବା ଆବଶ୍ୟକ। ପ୍ରିୟମାନେ, ଆମ ଜୀବନରେ ଯେତେ ଥର ଆମେ ଗୁଡ୍ ଫ୍ରାଇଡ଼େ ପାଳନ କଲେ ମଧ୍ୟ ଆମେ ଯଦି ଆପଣା ଆପଣା କ୍ରୁଶକୁ ବହନ କରି ଯୀଶୁଙ୍କର ଅନୁଗମନ ନ କରୁ, ତେବେ ଆମେ ଯୀଶୁଙ୍କର ଯୋଗ୍ୟ ହୋଇପାରିବା ନାହିଁ। ତେଣୁ ଆସୁ ଆମେ ସମସ୍ତେ ଆପଣା ଆପଣା କ୍ରୁଶକୁ ବହନ କରି ଯୀଶୁଙ୍କ ଅନୁଗମନ ହେବା ପାଇଁ ଏକ ଦୃଢ଼ ନିଷ୍ପତ୍ତି ଏହି ଦିନମାନଙ୍କରେ ନେଉ ଏବଂ ବିଶ୍ୱାସରେ ସେଇ ଯୀଶୁଙ୍କର କ୍ରୁଶ ତଳେ ଉଭା ହେବା, ଯେପରିକି ଯୀଶୁଙ୍କର ବହୁମୂଲ୍ୟ ରକ୍ତ ତାଙ୍କର ବକ୍ଷରୁ ଆମ ଉପରେ ଟୋପା ଟୋପା ହୋଇ ପଡ଼ିବ ଏବଂ ଆମେ ସମସ୍ତଙ୍କର ପାପରୁ ଆମମାନଙ୍କୁ ପରିଷ୍କାର କରି ଏହି ଦିନମାନଙ୍କରେ ବିପଦରୁ ଆମମାନଙ୍କୁ ଉଦ୍ଧାର କରିବ। ପ୍ରଭୁ ଏହି ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆମମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଅନୁଗ୍ରହରେ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଆମେ।